ପିଲାମାନେ ଜାଣିଥିବ, ଜୀବନରେ ପ୍ରଶ୍ନ ହିଁ ସବୁକିଛି। ତେଣୁ ପ୍ରଶ୍ନକୁ ଛାଡ଼ି ତୁମେ ଏପଟେ ସେପଟେ ଧାଇଁବା ଉଚିତ ନୁହେଁ। ତେଣୁ ପ୍ରତ୍ୟେକଟି ଚାପ୍ଟର ପରେ ପରେ ତୁମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବେଶୀ ଧ୍ୟାନ ଦେବ ଏବଂ ପ୍ରତ୍ୟେକଟି ଚାପ୍ଟର ପରେ ପରେ ପ୍ରଶ୍ନକୁ ବୁଝିବ, ପ୍ରଶ୍ନରେ କ'ଣ ମାଗିଛି ବୁଝିବ ଏବଂ ପ୍ରଶ୍ନ ଉତ୍ତରକୁ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ନିଶ୍ଚୟ ବିଜୟୀ ହେବ। ଆଜି ଦେଖିବା ବୈଦିକ ସଭ୍ୟତା ଆମେ ଆଲୋଚନା କଲା ପରେ ଯେଉଁ ପ୍ରଶ୍ନ ଉତ୍ତର ବା ଆଦର୍ଶ ପ୍ରଶ୍ନାବଳୀ କେମିତି ଅଛି ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଆମର MCQ ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। 1 ନମ୍ବରରେ ସେଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ଯେଉଁ ଅପସନ୍ ଅଛି, ସେ ଅପସନ୍ ଭିତରୁ, ଚାରୋଟି ଅପସନ୍ ଭିତରୁ ଯେଉଁ ଅପସନ୍ଟି ଆନ୍ସର୍ ଅଛି, ସେ ଅପସନ୍ଟି କେବଳ ଆନ୍ସର୍ ଲେଖିବାକୁ ପଡ଼ିବ। କିନ୍ତୁ ତୁମକୁ କ୍ରମ ଅନୁସାରେ ତୁମକୁ କ୍ୱେଶ୍ଚନ୍ ନମ୍ବର ଆଉ କ, ଖ, ଗ ଏଇଭଳି ଭାବରେ ସଂଖ୍ୟା ଲେଖି ତୁମକୁ ଆନ୍ସର୍ କରିବାକୁ ପଡ଼ିବ। ଦେଖ, ଏଇଠି ପ୍ରଥମ ପ୍ରଶ୍ନ ଅଛି, ଆର୍ଯ୍ୟ ସଭ୍ୟତାର ଆରମ୍ଭ କେଉଁ ଶତାବ୍ଦୀରେ ହୋଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି? ଏଇଠି ଆମେ ଦେଖିବା, ଆମେ ପାଠ ପଢ଼ିଛେ, ଖ୍ରୀଷ୍ଟପୂର୍ବ 1500 ଶତାବ୍ଦୀରେ ଏହା ହେଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ବେଦ ଶବ୍ଦର ଅର୍ଥ କ'ଣ? ଚାରୋଟି ଅପସନ୍ ଅଛି। ତ ବେଦ ଶବ୍ଦର ଅର୍ଥ ଏଇଠି ଜ୍ଞାନ। ତେଣୁ ଗ ସଂଖ୍ୟାକୁ ଯିବା। ଆର୍ଯ୍ୟ ସଭ୍ୟତାର ସମୟକୁ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? ତୁମେ ଜାଣିଛ, ଋଗ୍ବେଦିକ ସଭ୍ୟତା ବା ଆଉ ଗୋଟିଏ ପରବର୍ତ୍ତୀ ବୈଦିକ ଯୁଗ। ତେଣୁ ଋଗ୍ବେଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ, ଏହା ହିଁ ଆନ୍ସର ହେବ। ତାପରେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ବୈଦିକ ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? ତୁମେମାନେ ପିଲାମାନେ ଜାଣିଛ, କୁଳପ ବୋଲି କୁହାଯାଉଥିଲା। ଜାତି ଓ ବର୍ଣ୍ଣ ବ୍ୟବସ୍ଥା ଆର୍ଯ୍ୟ ସଭ୍ୟତାର କେଉଁ ସମୟରେ ଉତ୍କଟ ରୂପ ଧାରଣ କରିଥିଲା? ତୁମେ ଜାଣିଛ, ଋଗ୍ବେଦରେ ଜାତି ପ୍ରଥା ନଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥାର ଆରମ୍ଭ ହେଲା ଏବଂ ବହୁତ ବିକଟ ରୂପ ଧାରଣ କଲା। ତେଣୁ ଏଇଠି ହେବ ପରବର୍ତ୍ତୀ ବୈଦିକ ଯୁଗ। ଆମେ ଦେଖିବା, ବର୍ଣ୍ଣ ବ୍ୟବସ୍ଥାର ସର୍ବୋଚ୍ଚ ସ୍ଥାନରେ କିଏ ଥିଲେ? ତେଣୁ ବର୍ଣ୍ଣ ଯେଉଁ ଚାରୋଟି ବର୍ଣ୍ଣ ଥିଲା, ସର୍ବୋଚ୍ଚ ସ୍ଥାନରେ ଥିଲେ କିଏ ନା ବ୍ରାହ୍ମଣ। ତେଣୁ ଏଇଭଳି ଭାବରେ ଆମେ ଏମ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତାପରେ ଦେଖିବା, ପରବର୍ତ୍ତୀ ବୈଦିକ ଯୁଗରେ କର ଆଦାୟକାରୀଙ୍କୁ କ'ଣ କୁହାଯାଉଥିଲା? ପରବର୍ତ୍ତୀ ବୈଦିକ ଯୁଗରେ କର ଆଦାୟକାରୀଙ୍କୁ ଭାଗଦୁଗ୍ଧ କୁହାଯାଉଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଆୟୋଜିତ କରାଯାଉଥିବା ଏକ ଯଜ୍ଞର ନାମ ଲେଖ। ତେଣୁ ତିନି ପ୍ରକାର ଯଜ୍ଞ ଯେଉଁ ଆୟୋଜନ ହେଉଥିଲା, ରାଜାମାନେ ଆୟୋଜନ କରୁଥିଲେ ଅଶ୍ୱମେଧ ଯଜ୍ଞ। ତେଣୁ ଅଶ୍ୱମେଧ ଯଜ୍ଞକୁ ଆମେ ଦେଖିବା। ଆଉ ତ ଯଜ୍ଞ ଅଛି, ବାଜପେୟ ଯଜ୍ଞ ଅଛି, ଅନ୍ୟାନ୍ୟ ଯଜ୍ଞ ସବୁ ଅଛି। ତେଣୁ ତିନି ପ୍ରକାର ଯଜ୍ଞରୁ ଅଶ୍ୱମେଧ ଯଜ୍ଞ ଆମେ ଲେଖିପାରିବା। ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? ତ ବୈଦିକ ପରିବାରର ମୁଖ୍ୟଙ୍କୁ କୁଳପ କୁହାଯାଏ। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷକୁ କ'ଣ କୁହାଯାଉଥିଲା? କୋଷାଧ୍ୟକ୍ଷଙ୍କୁ ସଂଗ୍ରହିତ୍ରୀ କୁହାଯାଉଥିଲା। ତେଣୁ ଏଇଭଳି ପ୍ରଶ୍ନ ତମର ଆସିପାରେ। ଆମେ ଦେଖିବା, ଭୁଲ ଥିଲେ ସଂଶୋଧନ କର। ତେଣୁ ଭୁଲ ଥିଲେ ସଂଶୋଧନ କର ବି ପ୍ରଶ୍ନ ଆସିପାରେ। ଯେମିତିକି ଆର୍ଯ୍ୟମାନଙ୍କର ସମାଜ ଥିଲା ମାତୃକେନ୍ଦ୍ରିକ। ଆମେ ଜାଣିଛେ ଆର୍ଯ୍ୟମାନଙ୍କର ସମାଜ ଥିଲା ପିତୃକେନ୍ଦ୍ରିକ। ତାପରେ ଦେଖିବା, ଋଗ୍ବେଦିକ ଯୁଗରେ ସମାଜରେ ଜାତି ପ୍ରଥା ଥିଲା, କିନ୍ତୁ ପ୍ରକୃତରେ ଜାତି ପ୍ରଥା ନଥିଲା। ଅଥର୍ବ ବେଦ ବୈଦିକ ଯୁଗରେ ରଚିତ ହୋଇଥିଲା। ଆକ୍ଚୁଆଲି ଅଥର୍ବ ବେଦ, ଏଇ ଯେଉଁ ତିନୋଟି ବେଦ, ସାମ, ଯଜୁର, ଅଥର୍ବ, ଏଇ ତିନୋଟି ବେଦ କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ ସୃଷ୍ଟି ହୋଇଥିଲା। ଆଉ କ'ଣ ନା ଋଗ୍ବେଦିକ ଯୁଗରେ ଇନ୍ଦ୍ରଙ୍କୁ ବାୟୁ ଓ ଝଡ଼ର ଦେବତା ବୋଲି କୁହାଯାଉଥିଲା, କିନ୍ତୁ ଏଇଠି ଆନ୍ସର ହେବ ଯୁଦ୍ଧ ଓ ବର୍ଷାର ଦେବତା। ତେଣୁ ଋଗ୍ବେଦିକ ଯୁଗରେ ଇନ୍ଦ୍ରଙ୍କୁ ବାୟୁର ଝଡ଼ର ଦେବତା ନ କହି ଆମେ ଯୁଦ୍ଧ ଓ ବର୍ଷାର ଦେବତା ବୋଲି କହିବା। ରାମାୟଣ ମହାଭାରତର ବୈଦିକ ଯୁଗରେ ରଚିତ ହୋଇଥିଲା, କିନ୍ତୁ ରାମାୟଣ ମହାଭାରତ ପରବର୍ତ୍ତୀ ବୈଦିକ ଯୁଗରେ ରଚିତ ହୋଇଥିଲା। ଆମେ ଦେଖିବା ନେକ୍ସଟ ସ୍ଲାଇଡ୍ରେ, ଶୂନ୍ୟସ୍ଥାନ ପୂରଣ କର। ଏଠି ଶୂନ୍ୟସ୍ଥାନ ପୂରଣ କରରେ ଋଗ୍ବେଦରେ ଡ୍ୟାସ୍ଟି ମଣ୍ଡଳ ଅଛି। ଋଗ୍ବେଦର 10ଟି ମଣ୍ଡଳ ଅଛି। ଆର୍ଯ୍ୟମାନଙ୍କର ଜୀବନ ଡ୍ୟାସ୍ଟି ଆଶ୍ରମ ଦେଇ ଗତି କରୁଥିଲା। ଚାରୋଟି ଆଶ୍ରମ ଦେଇ ଗତି କରୁଥିଲା। ଆଉ କ'ଣ ନା ଋଗ୍ବେଦରେ ରୁଦ୍ର ରୂପରେ ପରିଗଣିତ କିଏ ହେଲେ? ପରିଗଣିତ କ'ଣ ହେଲେ ନା ରୁଦ୍ର ଶିବ ରୂପରେ ପରିଣତ ହେଲେ। ରାଜାଙ୍କ ମୃତ୍ୟୁ ପରେ ଡ୍ୟାସ୍ ସିଂହାସନ ଅଧିକାର କରିବାର ପରମ୍ପରା ପ୍ରଚଳିତ ଥିଲା ନା ତାଙ୍କ ଜ୍ୟେଷ୍ଠ ପୁତ୍ର ରାଜାଙ୍କ ମୃତ୍ୟୁ ପରେ ସିଂହାସନ ଅଧିକାର କରିବାର ପରମ୍ପରା ପ୍ରଚଳିତ ଥିଲା। ଆମେ ଦେଖିବା ନେକ୍ସଟ ପ୍ରଶ୍ନ କି ଦୁଇଟି ତିନୋଟି ବାକ୍ୟରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 2 ନମ୍ବରିଆ ପ୍ରଶ୍ନ, ବୈଦିକ ଯୁଗରେ ଲୋକମାନେ କି ପ୍ରକାର ପୋଷାକ ପରିଧାନ କରୁଥିଲେ? ଏଇଟା ପୁରା ବାକ୍ୟରେ ଆନ୍ସର ଦେବ ପିଲାମାନେ। ଏବଂ ଯଦି ଏଇଭଳିଆ ପଏଣ୍ଟ ଅଛି, ନିଭି ବାସ, ଅଧିବାସ। ତେଣୁ ପ୍ରତ୍ୟେକଟି ପଏଣ୍ଟକୁ ତୁମେ ଏକ୍ସପ୍ଲେନ୍ କରିକିରି ଲେଖିବ ଏବଂ ନିଭି କାହାକୁ କୁହାଯାଏ, ବାସ କାହାକୁ କୁହାଯାଏ, ଅଧିବାସ କାହାକୁ କୁହାଯାଏ। ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ କ'ଣ ଥିଲା? ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ ପୁରା ବାକ୍ୟ ଲେଖିବ: ଗହମ, ଯବ, ବାର୍ଲି, ଡାଲି ଓ ଦୁଗ୍ଧଜାତ ଦ୍ରବ୍ୟ। ତେଣୁ ନିରାମିଷ ଭୋଜନ ତାଙ୍କର ଥିଲା ମୁଖ୍ୟ ଖାଦ୍ୟ। ଆର୍ଯ୍ୟମାନେ କେଉଁ ଧାତୁର ବହୁଳ ବ୍ୟବହାର କରୁଥିଲେ? କେବଳ ଲୁହା ଲେଖିଲେ ଚଳିବ ନାହିଁ। ତୁମେ ଏଠି 2 ମାର୍କ ପ୍ରଶ୍ନ ଅଛି, ତେଣୁ ଲୁହାର ବ୍ୟବହାର କେମିତି କେମିତି କ'ଣ ତିଆରି କରିବା ପାଇଁ ବ୍ୟବହାର କରୁଥିଲେ, ସେଟା ବି ଲେଖିବ। ପରବର୍ତ୍ତୀ ବୈଦିକ ଯୁଗର ଶିକ୍ଷା ବ୍ୟବସ୍ଥା କିପରି ଥିଲା? ତେଣୁ ଅଧିକ ଶୃଙ୍ଖଳିତ ବ୍ୟବସ୍ଥିତ ଥିଲା ଏବଂ ଆହୁରି ମଧ୍ୟ ଲେଖିବ କେମିତି ଶିକ୍ଷା ବ୍ୟବସ୍ଥାରେ କ'ଣ କ'ଣ ସେମାନେ ପାଠ ପଢ଼ୁଥିଲେ, ସେଇଟା ବି ଲେଖିବ। ପିଲାମାନେ, ନେକ୍ସଟ ପ୍ରଶ୍ନ ଆମେ ଦେଖିବା। 5ଟି ଓ 6ଟି ବାକ୍ୟରେ এই ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, କିନ୍ତୁ ପ୍ରକୃତରେ କହିବାକୁ ଗଲେ ତିନୋଟି 3 ମାର୍କର ପ୍ରଶ୍ନ। ତେଣୁ ମୁଁ କହିବି ତୁମେ ତିନୋଟି 6ଟି ପାରା ଲେଖିବ। ଗୋଟିଏ ପାରାରେ ଦୁଇ ଦୁଇ ଲାଇନ୍ ଲେଖିପାର। 6ଟି ପାରା ଲେଖିଲେ କ'ଣ ହେବ ନା ମାର୍କ କମିବ ନାହିଁ। ମୁଁ ଏକ୍ଜାମ୍ ଖାତାରେ ଖାତା ଦେଖିଛି ଏବଂ ସାର୍ମାନଙ୍କର ଯେଉଁ ରିକ୍ୱାରମେଣ୍ଟ ମୁଁ ଦେଖିଛି, ଏଇ 3 ମାର୍କିଆ ପ୍ରଶ୍ନରେ ତୁମର ମାର୍କ କମିପାରେ, ଯେଉଁଟାକି 2, 2.5 ଦେଇଦିଅନ୍ତି। କିନ୍ତୁ ତୁମେ ଯଦି 6ଟି ପାରା ଲେଖିପାର, ତେଣୁ 6ଟି ପାରାରେ ନିହାତି ଅଧା ଅଧା ମାର୍କ ଲେଖାଏ ତୁମକୁ 3 ମାର୍କକୁ 3 ମାର୍କ ମିଳିବ। ତେଣୁ ମୁଁ କହି ରଖେ, ଋଗ୍ବେଦିକ ସମାଜ, ଋଗ୍ବେଦିକ ସମାଜରେ 6ଟି ପାରା ଛୋଟ ଛୋଟ ଲେଖିପାରିବ, ପରିବାର ଉପରେ, ତାପରେ କେମିତି କେମିତି ତାଙ୍କ ଶିକ୍ଷା ବ୍ୟବସ୍ଥା, ଏମିତି ସବୁ ଲେଖିପାରିବ। ପରବର୍ତ୍ତୀ ବୈଦିକ ଯୁଗର ଆର୍ଥିକ ଜୀବନ କେମିତି କେମିତି ଜୀବିକା ସବୁ ଗଢ଼ି ଉଠିଲା, କେମିତି ଲୌହର ବ୍ୟବହାର ଗଢ଼ି ଉଠିଲା, କେମିତି ଅଳଙ୍କାର ବ୍ୟବହାର ହେଲା, କେମିତି ପଟେରୀ ବା ମାଟିପାତ୍ର ନିର୍ମାଣ ହେଲା, ଏସବୁ କିଭଳି ଭାବରେ ବିଭିନ୍ନ ଡିଫରେଣ୍ଟ ଜୀବିକା ନିର୍ବାହ ହେଲା। ତେଣୁ ଏଇଭଳି ଭାବରେ ତୁମେ କ'ଣ କରିପାରିବ ନା 6ଟି ପାରା ଲେଖିପାରିବ। ଗୋଟିଏ ପାରାରେ 2ଟି ଲାଇନ୍ ଲେଖା ଲେଖିପାରିବ। ଆଦିବୈଦିକ ଯୁଗର ଧର୍ମ, ଏ ଆଦିବୈଦିକ ଯୁଗରେ ଧର୍ମରେ କେଉଁ କେଉଁ ଦେବତାଙ୍କୁ ଉପାସନା କରାଯାଉଥିଲା, କେମିତି ଉପାସନା କରୁଥିଲେ, କେମିତି ପୂଜା ପଦ୍ଧତି ନଥିଲା, କୌଣସି ମନ୍ଦିର ମଧ୍ୟ ତୋଳା ହେଇନଥିଲା, ଏସବୁ ଆଲୋଚନା କରିବ। ବୈଦିକ ଯୁଗରେ ନାରୀର ସ୍ଥାନ କେମିତି, ବୈଦିକ ଯୁଗରେ ନାରୀର ସ୍ଥାନ କହିଛି ମାନେ ତୁମେ ଋଗ୍ବେଦିକ ଯୁଗର ନାରୀର ସ୍ଥାନ ବି ଲେଖିବ ଆଉ ପରବର୍ତ୍ତୀ ବୈଦିକ ଯୁଗରେ ନାରୀର ସ୍ଥାନ ଲେଖିବ। ତେଣୁ ଗୋଟେ କମ୍ପାରେଟିଭ୍ ଷ୍ଟଡି କରିବ, ଗୋଟେ ତୁଳନାତ୍ମକ ଲେଖା ଲେଖିବ, ଯେଉଁଟାକି 6ଟି ପାରାରେ ଲେଖିବ, ମୁଁ ତୁମକୁ କହିଛି। ପରବର୍ତ୍ତୀ ବୈଦିକ ଯୁଗର ରାଜନୈତିକ ସଂଗଠନ, ତେଣୁ ପରବର୍ତ୍ତୀ ବୈଦିକ ଯୁଗରେ ରାଜନୈତିକ ସଂଗଠନରେ ତୁମେ କେମିତି ଛୋଟ ଛୋଟ ରାଜ୍ୟ ମିଶିକିରି ବଡ଼ ରାଜ୍ୟ ହେଲେ ଏବଂ କେମିତି ରାଜା ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାର ଉପାଧି ସେ ଧାରଣ କଲେ ଏବଂ ବିଭିନ୍ନ ପ୍ରକାର ପଦପଦବୀ ସୃଷ୍ଟି ହେଲା ରାଜାଙ୍କୁ ହେଲ୍ପ କରିବା ପାଇଁ, ବିଭିନ୍ନ ପ୍ରକାର 6ଟି ପାରାଗ୍ରାଫ ବା ପାରାରେ ଲେଖିଲେ ତୁମକୁ 3 ମାର୍କ ନିହାତି ମିଳିବ ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖିବା, ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆଦି ବୈଦିକ ଯୁଗର ରାଜନୈତିକ ବ୍ୟବସ୍ଥା, ଧର୍ମ ଧାରଣା ସମ୍ପର୍କରେ ଆଲୋଚନା କର। ମୁଁ ତୁମକୁ କହିଛି ଯେ ତିନୋଟି ଭାଗରେ ବିଭକ୍ତ ହେବା ଦରକାର ତୁମର ଲଙ୍ଗ କ୍ୱେଶ୍ଚନ୍ ଗୋଟେ। ନୋଟ୍ କରିବ ପିଲାମାନେ, ଉପକ୍ରମ, ବିଷୟବସ୍ତୁ, ଶେଷ କଥା। ତେଣୁ ଉପକ୍ରମ ବୋଲି ନ ଲେଖିକି ପ୍ରଥମ ପାରାଗ୍ରାଫଟି ଉପକ୍ରମ ବୋଲି ଜଣାଯାଏ, ଶେଷ ପାରାଗ୍ରାଫଟି ଶେଷ କଥା ବୋଲି ଜଣାଯାଏ। ତେଣୁ ପିଲାମାନେ ଏଇଭଳି ଲେଖିବ ଏବଂ ବିଷୟବସ୍ତୁରେ 12ଟି କିମ୍ବା 13ଟି ପଏଣ୍ଟ ବୁଝେଇକି ଲେଖିବ, ଯାହାଫଳରେ କି ତୁମକୁ 7.5 ମାର୍କ ମିଳିପାରିବ। ତେଣୁ ଆଦିବୈଦିକ ଯୁଗର ରାଜନୈତିକ ବ୍ୟବସ୍ଥା ଏବଂ ଧାର୍ମିକ ଧର୍ମ ଧାରଣା ସମ୍ପର୍କରେ ଆଲୋଚନା କର। ଦେଖ, ଦୁଇଟି ପଏଣ୍ଟ ଦୁଇ ଭାଗରେ ବିଭକ୍ତ ହୋଇଛି। ତ ରାଜନୈତିକ ବ୍ୟବସ୍ଥାରେ ତୁମେ 6ଟି ଖଣ୍ଡେ ପଏଣ୍ଟ ବିଷୟବସ୍ତୁରେ ଲେଖିବ, ଧର୍ମ ଧାରଣାରେ ମଧ୍ୟ 6ଟି ଖଣ୍ଡେ ପଏଣ୍ଟ ଲେଖିବ। ଏଇଭଳି ଭାବରେ ଏକ୍ସପ୍ଲେନ୍ କରିବ। ଋଗ୍ବେଦିକ ଯୁଗର ସାମାଜିକ ଅର୍ଥନୈତିକ ବ୍ୟବସ୍ଥା, ଏଠି ମଧ୍ୟ ଦେଖ ଦୁଇ ଭାଗରେ ବିଭକ୍ତ, ସାମାଜିକ, ଅର୍ଥନୈତିକ। ତେଣୁ ସାମାଜିକ ହେଡ୍ ପଏଣ୍ଟ ଦେଇକରି ବିଭିନ୍ନ ପ୍ରକାର ସାମାଜିକ ବ୍ୟବସ୍ଥା ଛୋଟ ଛୋଟ ପଏଣ୍ଟ ଏକ୍ସପ୍ଲେନ୍ କରିବ। ଆଉ ଅର୍ଥନୈତିକରେ ମଧ୍ୟ କେତେ ଗୁଡ଼ିଏ ପଏଣ୍ଟ, 6-7ଟି ପଏଣ୍ଟ ଲେଖିବ, ଏକ୍ସପ୍ଲେନ୍ କରିବ। ତେଣୁ ଏଇଭଳି ଭାବରେ ଆନ୍ସର ଲେଖିବ। ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ରାଜନୈତିକ ସଂଗଠନ, ତେଣୁ ପରବର୍ତ୍ତୀ ବୈଦିକ ରାଜନୈତିକ ସାମାଜିକ ସଂଗଠନ ଏଇଠି ବି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେଣୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେମିତି ସାମାଜିକ ସଂଗଠନ ବା ସାମାଜିକ ବ୍ୟବସ୍ଥା ଉପରେ ତୁମେ 6ଟି ଖଣ୍ଡେ ପଏଣ୍ଟ ଲେଖିବ, ଏକ୍ସପ୍ଲେନ୍ କରିବ। ଆଉ ରାଜନୈତିକ ସଂଗଠନରେ ମଧ୍ୟ 6ଟି ଖଣ୍ଡେ ପଏଣ୍ଟ ଏକ୍ସପ୍ଲେନ୍ କରିବ। ରାମାୟଣ ମହାଭାରତ ବିଷୟବସ୍ତୁରେ ସଂକ୍ଷେପରେ ଲେଖ। ତେଣୁ ରାମାୟଣ ମହାଭାରତ, ରାମାୟଣ ହେଉଛି ହେଡ୍ ପଏଣ୍ଟ, ମହାଭାରତ ହେଉଛି ହେଡ୍ ପଏଣ୍ଟ। ରାମାୟଣ ରେ ତୁମେ 6ଟି 7ଟି ପାରାଗ୍ରାଫ ଲେଖିବ, ଯେଉଁଟାକି ରାମାୟଣର କିଏ ଲେଖିଥିଲେ, ତାପରେ କଥାବସ୍ତୁ କ'ଣ ଥିଲା, ଏଇଭଳି ଭାବରେ 6ଟି ପଏଣ୍ଟ ଏକ୍ସପ୍ଲେନ୍ କରିବ, ନହେଲେ ଛଅଟି ପାରାଗ୍ରାଫ ଲେଖିବ। ମହାଭାରତରେ ମଧ୍ୟ ଛଅଟି ପାରାଗ୍ରାଫ ଲେଖିବ। ଏଇଭଳି ଭାବରେ ଉପକ୍ରମ, ବିଷୟବସ୍ତୁ, ଶେଷ କଥା ଏଇଭଳି ଭାବରେ ଲେଖିଲେ ଲଙ୍ଗ କ୍ୱେଶ୍ଚନ୍ ତୁମେ ବହୁତ ଖୁସିରେ ତୁମେ ଭଲ ମାର୍କ ରଖିବ, 100ରୁ 100% ମାର୍କ ରଖିବ। ପିଲାମାନେ, ମୋର ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଅଛି, ଯେମିତିକି ହରପ୍ପା ସଭ୍ୟତା, ଋଗ୍ବେଦିକ ସଭ୍ୟତା ଆଉ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ ଆମେ ଏପର୍ଯ୍ୟନ୍ତ ତିଆରି କରିଛୁ। ପୁଣି ନୂଆ ନୂଆ ଭିଡ଼ିଓ ତୁମେ ଦେଖିପାରିବ ଏବଂ ଜାଣିପାରିବ, ବୁଝିପାରିବ। ତେଣୁ ଏଇଭଳି ଭାବରେ ତୁମେ ଏଇ ଲିଙ୍କ ମାଧ୍ୟମରେ ୟୁଟ୍ୟୁବକୁ ଯାଇକରି ସବସ୍କ୍ରାଇବ୍ କରିବ। ତେଣୁ ସବସ୍କ୍ରାଇବ୍ କଲେ ତୁମ ପାଖକୁ ସବୁ ଭିଡ଼ିଓ ପହଞ୍ଚି ପାରିବ। ଧନ୍ୟବାଦ। Thank you very much.